ସୈନିକଙ୍କୁ ରାକ୍ଷୀ ପଠାଇଲେ କଲେଜ ଛାତ୍ରୀ। ଭଉଣୀ ନିଜର ସୁରକ୍ଷା ପାଇଁ ଭାଇର ହାତରେ ରାକ୍ଷୀ ବାନ୍ଧେ। ତେବେ ଦେଶର ସୁରକ୍ଷା ପାଇଁ ଦିନରାତି କାମ କରି ରାକ୍ଷୀ ବାନ୍ଧିବା ସୁଯୋଗରୁ ବଞ୍ଚିତ ହୋଇଥାନ୍ତି ଆମ ଯବାନମାନେ। ତାଙ୍କ ଅବଦାନକୁ ମନେ ପକାଇବା ପାଇଁ ଯାଜପୁର ଚିତାଳ କଲେଜ ଛାତ୍ରୀମାନେ ଏଭଳି ଏକ ଭିନ୍ନ ପ୍ରୟାସ କରିଛନ୍ତି। ଭାରତର ସୀମାରେ ଶତ୍ରୁଙ୍କ ସହ ଲଢ଼ି ଆମମାନଙ୍କୁ ସୁରକ୍ଷା ଦେଉଥିବା ଯବାନଙ୍କ ପାଇଁ ରାକ୍ଷୀ ପଠାଇଛନ୍ତି ଏ ଛାତ୍ରୀମାନେ। ଚଳିତ ବର୍ଷ ସ୍ୱାଧୀନତା ଦିବସରେ ପଡୁଛି ରକ୍ଷାବନ୍ଧନ। ଏଥିପାଇଁ କଲେଜର ଛାତ୍ରୀମାନେ ରକ୍ଷାବନ୍ଧନର ଗୀତ ଗାଇ ସୀମାରେ ରହୁଥିବା ସେ ଯବାନଙ୍କ ପାଇଁ ରାକ୍ଷୀ ପଠାଇଛନ୍ତି। ସମସ୍ତେ ନିଜ ନିଜ ମନପସନ୍ଦର ରାକ୍ଷୀ କିଣି ଡାକ ଯୋଗେ ଭାରତୀୟ ସେନାର କାର୍ଯ୍ୟାଳୟକୁ ପଠାଇଛନ୍ତି। ଏ ରାକ୍ଷୀ ପଠାଇ ଯବାନମାନଙ୍କ ମନୋବଳ ବୃଦ୍ଧି କରିବାକୁ ଉଦ୍ୟମ କରିଛନ୍ତି ଛାତ୍ରୀମାନେ।
ଏଇଠି ସମସ୍ତେ ଏକାଠି ହେଇକି ଚିତାଳ ମହାବିଦ୍ୟାଳୟର ଛାତ୍ରୀମାନେ ଆମେ ଭାବିଲୁ କି ଯେଉଁ ଭାଇମାନେ ଆସିପାରୁନାହାନ୍ତି, କୌଣସି ପର୍ବ ପୁନେଇରେ କିଛି ଆସିପାରୁନାହାନ୍ତି, ସେଥିପାଇଁ ଆମେ ସମସ୍ତେ ମିଳିମିଶିକି ଡାକ ଯୋଗରେ ତାଙ୍କୁ କିଛି ରାକ୍ଷୀ ପଠାଇବା ପାଇଁ ଚାହିଁଲୁ।